ବିଶେଷ କରି ବିଷୁବର ମଞ୍ଚଟି ସମତା ଆଉ ମମତାର ମଞ୍ଚ। ସମତା ମାନେ ଆମ ଭିତରେ ଆମେ ଏଠି ଅଲଗା, ଆପଣମାନେ ଅଲଗା, ଆମେ କେହି ଏମିତି ଅନୁଭବ ଆଜି କରିନାହିଁ। ତାର କାରଣ କ'ଣ? ତାର କାରଣ ହେଉଛି ଆମକୁ କବିତା ଆଜି ବାନ୍ଧିକିରି ରଖିଛି। ଆଜିର କବିତା ଗୁଡ଼ିକୁ ଆପଣ ଯଦି ଦେଖିବେ, ମୁଁ ଯେଉଁ ଅମୃତ କାଳ କବିତାଟି ପାଠ କରୁଥିଲି, ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ସେଇ କବିତାଟାକୁ ମୁଁ ପାଠ କରିଥିଲି। ଆପଣଙ୍କର ନବବର୍ଷ ସବୁବେଳେ ଗୋଟେ ଅମୃତ କାଳ। ଏଇ ନବବର୍ଷ ଭିତରେ ଆମେ ସ୍ୱପ୍ନ ଦେଖୁ, ଆମର ସ୍ମୃତିକୁ ସାଉଁଟୁ।
ଏଇ ପଣା ସଂକ୍ରାନ୍ତି ଆମର ଓଡ଼ିଆ ପଣା ସଂକ୍ରାନ୍ତି, ଯେଉଁଥିରେ ଆମେ ହଜିବା, ଯେଉଁଥିରେ ଜଗନ୍ନାଥଙ୍କ ପାଦ ପଦ୍ମରେ ସମର୍ପିତ ହେବା, ଯେଉଁଠି ବାପ ମାଙ୍କୁ ଆମେ ନିଜର ଇଷ୍ଟ ଭାବି, ନିଜର ଭଗବାନ ଭାବି ତାଙ୍କ ପାଦରେ ସମର୍ପିତ। ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ମାତୃଦେବ ଭବ, ପିତୃଦେବ ଭବ, ଏହା ଶିଖେଇବା ଆମ ପିଲା। ଆଉ ଆମେ ସେ ଯେଉଁ ଇଂରାଜୀ ନବବର୍ଷକୁ ପୁରା ତ୍ୟାଗ କରିବା, ଏହି ଶପଥ ଆଜି ନେବା କଥା। ଏଇଭଳି ନେଲେ ଆମେ ହେଲେ ଠିକ୍, ଆମେ ଆଉ କାହାକୁ ସଂକ୍ରମିତ କରିବା, ପ୍ରଭାବିତ କରିବା ଏବଂ ଆମର ଯଥା ଏଇ ଯେଉଁ ସବୁ କରାଯାଉଛି ସଭା ସମିତି ଆସର, ୟାର ଯଥାର୍ଥ ମୂଲ୍ୟ ରହିବ। ଏତିକି ଅନୁରୋଧ। ଆପଣମାନେ ବହୁମୂଲ୍ୟ ସମୟ ନଷ୍ଟ କରି, ଆପଣମାନେ ବହୁ ଉପାଦେୟପୂର୍ଣ୍ଣ କଥା କହି ଆମକୁ ବିମୋହିତ କରିଥିବାରୁ ଆଜି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଥମ ତାଙ୍କୁ ଧନ୍ୟବାଦ ଦେବି। ସମ୍ପାଦକ ଅନିଲ, ସେ ତ ଅନିଲ ମାନେ ନ ନୀଲ, ସେ ନୀଲ କେବେ ନୁହେଁ। ତାଙ୍କୁ ଶତ ସାହସ ମାନେ ଆଶୀର୍ବାଦ ଭଗବାନ କରନ୍ତୁ। ଏଇଭଳି ବହୁତ ସାଧୁ ଉଦ୍ୟମ, ସାଧୁ ପଦକ୍ଷେପ ନିଆଯାଉ, ନେଉଛନ୍ତି, ନେବେ। ଆଉ ଆପଣମାନଙ୍କର ଯେଉଁ ବିଜ୍ଞତାର ପରିଚୟ, ଆପଣମାନଙ୍କର ଭାଷା, ଆପଣମାନଙ୍କର କବିତା, ଏଇ ଯେଉଁ ସବୁ ଆଜି ଦେଲେ, ଏଠି ଉପସ୍ଥାପିତ କଲେ, ମୁଁ ବହୁତ ଆପଣ ମାନେ କ'ଣ କଲି, ତାକୁ ଗ୍ରହଣ କଲି।
ମୁଁ ଦେଖୁଥିଲି ନେଟ୍ରେ, କୌଣସି ଗୋଟେ ଜାଗାରେ ମଧ୍ୟ ଓଡ଼ିଆ ନୂଆବର୍ଷର ନାଁ ନାହିଁ। ଓଡ଼ିଆ ନୂଆବର୍ଷ ମାରିଲେ ହୁଏତ ଉତ୍କଳ ଦିବସ ଦେଖାଉଥିଲା କିମ୍ବା ବଙ୍ଗାଳୀଙ୍କ ନୂଆବର୍ଷ ପହିଲା ବୈଶାଖ ଦେଖାଉଥିଲା, ଆଉ ତା ଭିତରେ ସମ୍ବଲପୁରୀ ଦିନ ଦେଖାଉଥିଲା, ଫାଷ୍ଟ ସମ୍ବଲପୁରୀ ଦିନ ଦେଖାଉଥିଲା। ଏ କାରଣ ହେଉଛି ଏଇଆ, ଆମେ ସେ ସମ୍ବନ୍ଧରେ ଆଦୌ ସଚେତନ ନୁହଁ କିମ୍ବା ଆମର ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱ ଆମେ କରୁନାହୁଁ। ମୁଁ କଲିକତାରେ ଥିଲି, ଗୋଟେ ବଙ୍ଗାଳୀ, ସାଧାରଣ ବଙ୍ଗାଳୀ ଲୋକଟାର ମଧ୍ୟ ତା ଜାତି ପ୍ରତି, ତା ଭାଷା ପ୍ରତି, ତା ସମାଜ ପ୍ରତି, ତା ସଂସ୍କୃତି ପ୍ରତି ଏତେ ମାତ୍ରାରେ ନିବିଡ଼ତା ଅଛି, ଏତେ ମାତ୍ରାରେ ଆପଣାପଣ ଅଛି, ଯେଉଁଟା ଆମର ପ୍ରାୟ ନାହିଁ କହିଲେ ଚଳେ। ଆଜି କେଉଁଠି ଗୋଟେ ବି ବୋର୍ଡ଼ରେ କେହି ଲେଖି ଅଭିନୟ ଲେଖିନଥିବ, କେହି ଯଦି ହେଇଥିବ ଭୋଜି ଭାତ କରିକି, ସଂକ୍ରାନ୍ତି କରିକି ଧାର୍ମିକ କୃତ୍ୟ କରିଥିବ, କିନ୍ତୁ ଯେଉଁ ସାମାଜିକ ଦାୟିତ୍ୱ ଅଛି ତାହା ହିଁ ନାହିଁ। ଆଜି ଯେତେବେଳେ ଆମ୍ବେଦକର କଥା ପଡ଼ିଲା, ମୀର ଭାଇ ଏକଦମ ଯଥାର୍ଥ କଥାଟିଏ କହିଲେ ଯେ ଆମ୍ବେଦକର ଗୋଟେ ବଡ଼ ଅବଦାନ ଥିଲା ଏଇ ହୀରାକୁଦରେ। ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ, ଇଂରେଜମାନଙ୍କ ଯୁଦ୍ଧରେ ସାହାଯ୍ୟ କଲେ ଭାରତବର୍ଷ ଲୋକମାନେ। ସେଥିରେ ଭାରତବର୍ଷ ଲୋକଙ୍କୁ ଦିଆଯିବ ଏ ଯେଉଁ ୱେଲ୍ ଟୁ do mission, ସେଇଥିରେ ଯେତେବେଳେ ବନ୍ଦ ହେଲା, ତା ଭିତରେ ହୀରାକୁଦ ବନ୍ଦ ହେଲା ଏବଂ 1945 ମସିହାରେ ହୀରାକୁଦ ବନ୍ଧର ଉଦ୍ଘାଟନ ହେଲା। ହାୱାର୍ଥ ଲୁଇସ୍ ଗଲେ ଉଦ୍ଘାଟନ କରିବା ପାଇଁ। ସେ ପର୍ଯ୍ୟନ୍ତ କେହି କହୁନଥିଲେ ଯେ ଇଏ ବନ୍ଦ ହେଲେ କ'ଣ ହେବ ଇତ୍ୟାଦି ନଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଲା, ଠିକ୍ ଏବେ ଯେମିତି ହେଉଛି 47 ସେଇ ଅବସ୍ଥା ହେଇଥିଲା। ଆଉ ଥରେ ଗଲେ ତାକୁ ଉଦ୍ଘାଟନ କରିବା ପାଇଁ ଏବଂ ଆଉ ଥରେ ବି ଉଦ୍ଘାଟନ ହେଲା। ହାୱାର୍ଥ ଲୁଇସ୍ଙ୍କ ପରେ ଉଦ୍ଘାଟନ ହେଲା, ତାପରେ ଗଣ୍ଡଗୋଳ ଆରମ୍ଭ ହେଲା। ଏବେ ଲୋକ କହୁଛନ୍ତି ପାଣିଟାକୁ ସବୁ କଟିଆ ମାନେ ନେଇଗଲେ, ଇଲେକ୍ଟ୍ରିକ୍ ସବୁ କାଢ଼ିକି ଖାଇଦେଲେ, ଆମର ଏ ପାଣିରେ କିଛି ନାହିଁ। ଏବଂ ଗୋଟେ ଝଗଡ଼ା 1967 ଚାଲିଲା, ଆଜି ପର୍ଯ୍ୟନ୍ତ ଝଗଡ଼ା ମଧ୍ୟ ମଲା ବି ନାହିଁ, ଆଜି ପର୍ଯ୍ୟନ୍ତ ମଲା ବି ନାହିଁ ଏବଂ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତାର ଏକମାତ୍ର କାରଣ ହେଉଛି ଆମେ ଗୋଟେ ଓଡ଼ିଆ ଜାତି ହିସାବରେ ଆମେ କେବେ ଆମର ସାମାଜିକ ଦାୟିତ୍ୱ ତୁଲେଇ ନାହୁଁ, କୌଣସି ତୁଲେଇ ନାହୁଁ। ଯାତ୍ରା ହେଉ, ପାଲା ହେଉ, ସେ ଯେଉଁ ଜାଗାରେ ଆମେ ହାତ ମାରିବା, ସେଠି ଏତେ ମାତ୍ରାରେ ଆମେ ଅଛୁ ଯେ ଆମେ ସବୁ କିଛି ଆମର ଅନ୍ୟମାନେ ଦେଇଛନ୍ତି, ଆମର କିଛି ନଥିଲା। ଏତେ ପୋଥି ଅଛି ଓଡ଼ିଶାରେ, ବୋଧେ ସବୁ ଭାରତବର୍ଷରେ ଦ୍ୱିତୀୟ ଯଦି ସବୁଠୁ ବେଶୀ ପୋଥି ଥାଏ, ସମସ୍ତେ ବୋଧେ ଓଡ଼ିଆ ପୋଥି ଅଛି। ଯଦି
ଦେଦୀପ୍ୟମାନ ଦୀପଶିଖା। ପ୍ରକୃତିର ପ୍ରାସଙ୍ଗିକତାକୁ ଖୋଜିଲେ ସବୁଆଡ଼େ ମଳିନ କ୍ଷତବିକ୍ଷତର ଚିହ୍ନ ବାରି ହୁଏ। ପଶୁପକ୍ଷୀ ମନୁଷ୍ୟ ଉଦ୍ଭିଦ, ସମସ୍ତେ ବିବ୍ରତ। ଦିନ ଅଦିନର ନାହିଁ ହିସାବ। ପରିସ୍ଥିତିର ଏ ଦାସତ୍ୱ ଆଜି କାହା ପାଇଁ? ସୃଷ୍ଟି ସ୍ରଷ୍ଟାଙ୍କ ସର୍ଜନାର ଶ୍ରେଷ୍ଠ ସୃଷ୍ଟି ଜୀବ ମନୁଷ୍ୟ। ହଁ, ନିଶ୍ଚୟ ସମସ୍ତ ନୀରବୀ ଗଲେ ବି ଏହା ହିଁ ସତ୍ୟ। ସେଥିପାଇଁ ଆଜି ଈଶ୍ୱର ଅଜ୍ଞାତବାସ। ମନୁଷ୍ୟର ପାଖରେ ଥାଇ ଏକ ସୌନ୍ଦର୍ଯ୍ୟମୟ ସୃଷ୍ଟି ପାଇଁ ଅନବରତ ପ୍ରୟାସ କରୁଥିଲେ ସେ।
କିନ୍ତୁ ମନୁଷ୍ୟର ଔଦ୍ଧତ୍ୟ, ଭାବପ୍ରବଣତା, ଆଳସ୍ୟତା, କାମୁକତା, ସ୍ୱାର୍ଥପରତା, ସୌଖିନୀ ସାମଗ୍ରୀର ପ୍ରଲୋଭନତାକୁ ଦେଖି ଈଶ୍ୱର ମୁଣ୍ଡ ଉପରକୁ ଆକାଶକୁ ଉଠାଇ ନେଇ ଶୂନ୍ୟ ମହାଶୂନ୍ୟକୁ ଅନୁଭବ କରିବାକୁ ରାସ୍ତା ଦେଖାଇଥିଲେ।